ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁନି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଟାଇମ୍ ଆସିକି 4ଟା ହେଇଗଲାଣି ଦିନର। ଆମେ ଗୋଟେ ଜାଗାକୁ ବୁଲିବାକୁ ବାହାରିଛୁ ଆଜି। ଯେହେତୁ ମୋ ପୁଅର ଟ୍ୟୁସନ୍ ଛୁଟି ଅଛି, ତ ଟିକେ ବୁଲିକିରି ଆସିବୁ କହିଲି, ତାକୁ ଧରିକିରି ଯିବୁ। ତ ଯାଉଛି, ତ ଦେଖୁଥାନ୍ତୁ ମୋ ସହିତ ଆମେ ଆଜି କ'ଣ କ'ଣ କରୁଛୁ। ମାନେ ସାଙ୍ଗମାନେ ଦେଖନ୍ତୁ, ମୁଁ ଏ ବିରିକୁ ବତୁରେଇଥିଲି, ତାକୁ ଧୋଇ ଧାଇ ସାରିଲିଣି, ଯାଉଛି ତାକୁ ବାଟିକିରି ରଖିଦେବି। ମାନେ ଦେଖନ୍ତୁ, ମୁଁ ବିରି ସବୁକୁ ବାଟି ସାରିଲିଣି, ଏତେ ସାରା ହେଇଛି। ଆଉ ବାଟିକିରି ଆଗରୁ ଟିକେ ରଖିଦେଲେ ବରା ବହୁତ ଭଲ ହେବ। ତ ଆଜି ଆମେ କରିବା ବିରି ବରା ଆଉ ଚଣା ଝୋଳ। ତ ବତୁରେଇ ଦେଇଥିଲି ସକାଳୁ, ବର୍ତ୍ତମାନ ବାଟି ସାରିଲି, କାମ ସରିଲା କି ମା ଯାଇଛନ୍ତି। ମାଆଙ୍କୁ ତଳକୁ କଂସାଟେ ଦେଇଥିଲି, ସେ ବତୁରେଇଥିବେ ଚଣା। ତ ଆଜି ଆମର ରାତିରେ ହେବ ତରକାରୀ ଆଉ ଚଣା ତରକାରୀ ଆଉ ବିରି ବରା। ତ ଦେଖୁଥାନ୍ତୁ ମୋ ସାଙ୍ଗରେ। ହାଇ ସାଙ୍ଗମାନେ, ତ ଆମେ ବୁଲିକିରି ପଳେଇ ଆସିଲୁଣୁ। ବର୍ତ୍ତମାନ ଚାହା ତ ଆମେ ତାଙ୍କ ଘରୁ ପିଇକିରି ଆସିଛୁ। ମା ବି ଚାହା ବନେଇକିରି ପିଇ ସାରିଲେଣି, ମା, ବାପା, କ୍ରିଷ୍ଣା। ଆଉ ମୋ ଝିଅକୁ ମୁଁ ବିସ୍କୁଟ ଖୁଆଇ ବି ସାରିଲିଣି। ତ ଆଜିର ପ୍ରୋଗ୍ରାମ୍ ହେଉଛି, ଆଜି ଆମେ କରିବୁ ବିରି ବରା। ତ ବିରି ବରା କରିବୁ ଆଉ ଚଣା ଝୋଳ କରିବୁ। ଏଇଟା ଦେଖନ୍ତୁ, ମା ଚଣାକୁ ବତୁରେଇ ଦେଇଥିଲେ, ମୁଁ ଯାଉଛି ତାକୁ ସିଝେଇ ଦେବି। ଆଉ ଏଇଟା ମୋର ବିରି, ଯେଉଁଟାକୁ ମୁଁ ବାଟିକିରି ବୁଲିବାକୁ ଯାଇଥିଲି। ଏଇଟା ମୁଁ ପଛରେ କରିବି, ଆଗ ଚଣା ସିଝା ଚଣା ତରକାରୀ କରିସାରେ। ତ ସାଙ୍ଗମାନେ, ଆମେ ତ ସମସ୍ତେ ଖାଇଦେବୁ ବରା ଆଉ ତରକାରୀ, କିନ୍ତୁ ଆମ ବାପାଙ୍କ ସୁଗର ଟିକେ ବଢ଼ିଯାଇଛି ଆଉ ତାଙ୍କ ଦେହ ବି ଟିକେ ପ୍ରୋବ୍ଲେମ୍ ଅଛି ବୋଲେ ସେ ଟିକେ ବରା ଆଉ ତରକାରୀ, ତେଲ ଜିନିଷ ବେଶୀ ଖାଉନାହାନ୍ତି। ସେ ବିଲକୁଲ ବି ତେଲ ଛୁଉଁନାହାନ୍ତି। ହସ୍ପିଟାଲରୁ ଦେଖେଇ ହେଇକିରି ଆସିଲା ପରେ ଏଥର ଟିକେ ବାପା କିଛି ଖାଉନାହାନ୍ତି ତେଲ ଜିନିଷ, ଟିକେ ମାନିକିରି ରହୁଛନ୍ତି। ତ ବାପା ଖାଇବେନି ଯେହେତୁ, ମୋ ଝିଅ ବି ଖାଇପାରିବ, ମାନେ ପେଟ ପୁରିବନି ତାର, ବରା ତରକାରୀ ଖାଇବନି ସେ ବସିକିରି, ତାକୁ ତ ରୁଟି ହିଁ ଦରକାର। ଆମ ବାପାଙ୍କ ଲାଗି, ଆମ ବାପା ଆଉ ଝିଅ ଲାଗି ରୁଟି କରୁଛି ଯାଉଛି। ତ ଅଟା ଟିକେ ଚକଟି ଦେଉଛି। ଅଟା ଚକଟି ସାରିଲେ ମୁଁ ଆପଣଙ୍କ ସାଙ୍ଗରେ କଥା ହେବି। ସାଙ୍ଗମାନେ ଦେଖନ୍ତୁ, ମୋ ବିରି ବି କେମିତି ଫୁଲି ସାରିଲାଣି। ଆମକୁ ବହୁତ ସମୟ ହେଇଗଲାଣି, 8:30 ହେଇଗଲାଣି। ଏପଟେ ମୁଁ ଚଣା ତରକାରୀ ପାଇଁ ବସେଇ ଦେଲିଣି। ପିଆଜ ଟିକେ ଭାଜି ହେଇଗଲେ ମୁଁ ଏଥିରେ ମସଲା ଟିକେ ପକାଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ମୋର ଚଣା ଝୋଳ ଟିକେ ଆମକୁ ପାଣିଆ ଦରକାର, ସେଥିପାଇଁ ଟିକେ ପାଣି। ତ ସାଙ୍ଗମାନେ, ମୋତେ ଝୋଳ ଟିକେ ଝୋଳ ଦରକାର ଥିଲା ଚଣାର, ବରା ଯେହେତୁ ଖାଇବା ଆମେ, ତେଣୁକରି ମୁଁ ବେଶୀ ମୋଟା କରିନି, ଆକୁ ଟିକେ ପତଳା କରି କରିଛି। କିନ୍ତୁ ପାଣି ଭଳିଆ ଦେଖାଗଲା ଭଳିଆ ନାହିଁ ଝୋଳ। ଦେଖନ୍ତୁ, ମୋଟା ବି ଅଛି ଝୋଳର ମୋଟାପଣ ବି ଅଛି। ତ ସେଥିପାଇଁ ଏମିତି ଟିକେ ମୋଟା କରିକିରି ଝୋଳ ଆମେ କରିବା। ତ ମୋର ଚଣା ଝୋଳ ରେଡ଼ି। ବର୍ତ୍ତମାନ ଚାଲନ୍ତୁ ବରା ଲାଗି ଟିକେ ପ୍ରସ୍ତୁତି କରିଦେବା। ତ ସାଙ୍ଗମାନେ, ବରା କରିବା ପାଇଁ ମୁଁ ପ୍ରଥମେ 5ଟା ପିଆଜ ନେଇଯାଇଛି, 3ଟା କଞ୍ଚା ଲଙ୍କା ନେଇଯାଇଛି, ଅଦା ନେଇଯାଇଛି ଆଉ ଧନିଆ ପତ୍ର ନେଇଛି। ସବୁ ଜିନିଷ ଦେଲେ ଭଲ ଲାଗିବ ଟେଷ୍ଟ। ତ ଆକୁ ପ୍ରଥମେ ଯାଉ କାଟିଦେବା ସବୁ ଯାକ। ତ ଦେଖନ୍ତୁ, ମୁଁ ସବୁ ଜିନିଷକୁ ପାଣିରେ ବତୁରେଇ ଦେଇଛି, ଟିକେ ଧୋଇକିରି ଆମେ ତାକୁ ସବୁ କାଟିଦେବା। ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା ଓ ପିଆଜ 5-6ଟାକୁ କାଟି ଦେଇଛି ପୁରା। ତ ଚାଲନ୍ତୁ ଏଥର ବରା ଲାଗି ପ୍ରସ୍ତୁତ କରିବା। ତ ବରାରେ ମୁଁ ପ୍ରଥମେ ଟିକେ ସୁଜି ପକାଇ ଦେଉଛି। ତ ସାଙ୍ଗମାନେ, ମୁଁ ପ୍ରଥମେ ସୁଜି ଟିକେ ପକାଇଦେବା।
ତାପରେ କାଟିକି ଯେଉଁ ରଖିଛି ସବୁକୁ ପକାଇଦେବା, ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ଅଦା। ତାପରେ ନିଜ ସ୍ୱାଦ ଅନୁସାରେ ଲୁଣ। ସବୁ ଜିନିଷ ପକାଇଦେଲେ ଆମେ ଚାଲନ୍ତୁ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ମୁଁ ପୁରା ଗୋଳେଇ ସାରିଲିଣି ତାକୁ ଭଲ ଭାବରେ। ତାକୁ ଆମେ 15 ମିନିଟ୍ ରଖିଦେବା। ସେଇ 15 ମିନିଟ୍ ଭିତରେ ମୁଁ ଯାଉଛି ରୁଟି କରିଦେବି। ତ ସେଇ 15 ମିନିଟ୍ ଭିତରେ ମୁଁ ଯାଉଛି ରୁଟି କରିଦେବି। ମୋ ଝିଅର ବି ଖାଇବା ଟାଇମ୍ ହେଲାଣି। ତାକୁ ତା ଖାଇବାଟା ପେଟେ ଖୁଆଇ ଦେଇଥିଲେ କି ନାହିଁ, ତାପରେ ଏଇ ଜିନିଷଟା ତାର ସେକେଣ୍ଡାରୀ ଜିନିଷ। ଏଟାକୁ ତା ମନ ହେଲେ ଖାଇବ, ନହେଲେ ନାହିଁ। ମୁଁ ଏଇ ଜିନିଷଟାକୁ ଉପରେ ନିର୍ଭର କରିପାରିବିନି ଯେ ସେ ୟାକୁ ପୁରା ଖାଇବ ବୋଲିକିରି, ବୁଝିପାରୁଛନ୍ତି? ନହେଲେ ମୋତେ ରାତିରେ ବହୁତ ହଇରାଣ କରିଦିଏ ତା ପେଟକୁ ନ ପୁରିଥିଲେ। ତେଣୁକରି ଆଗ ତାକୁ ଖୁଆଇବି, ତାପରେ ଯାଇକିରି ଏ କାମ କରିବି। ମୁଁ ଯାଉଛି ବର୍ତ୍ତମାନ ପ୍ରଥମେ ଜଲ୍ଦି ଜଲ୍ଦି ରୁଟି କରିଦେବି। ମାନେ ମୁଁ ରୁଟି କରିସାରିଲିଣି। ଦେଖନ୍ତୁ, ମୋର ରୁଟି ସରିଗଲା। ତ ବର୍ତ୍ତମାନ ତେଲ ବି ଏପଟେ ଗରମ ହେଇଗଲାଣି। ତ ଗୋଟେ ସେକି ଦେଉଛି, ତାପରେ ମୁଁ ବରା କରି ପକେଇବି। ତ ସାଙ୍ଗମାନେ ଦେଖନ୍ତୁ, ପିଠଉ ବି ରେଡ଼ି, ଏପଟେ ତେଲ ବି ଗରମ। ତ ଚାଲନ୍ତୁ ପକେଇବା ବରା। ତ ସାଙ୍ଗମାନେ, ବହୁତ ଲେଟ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଟିକେ କରିଦିଏ, ତାପରେ ଆମେ ଖାଇବା। ଇଏ ବି ଆସିବାର ସମୟ ହେଇଗଲାଣି, 10ଟା ଆସିକି ହେଇଗଲାଣି। ଚାଲନ୍ତୁ ଜଲ୍ଦି ଜଲ୍ଦି କରିଦେବା ବିରି ବରା। ସାଙ୍ଗମାନେ ଦେଖନ୍ତୁ, ମୋର ବରା ରେଡ଼ି, ପୁଣି ପଡ଼ିଛି। ଆହୁରି ଏତେ ସାରା ପିଠଉ ଅଛି, କେତେବେଳେ ସରିବ, ଆମେ କେତେବେଳେ ଖାଇବୁ? ତ ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ବର୍ତ୍ତମାନ ଟିକେ ବସିକିରି ଘରେ କଥାବାର୍ତ୍ତା ହେଉଥିଲୁ ସମସ୍ତେ। ତ ଠିକ୍ ଅଛି, ବର୍ତ୍ତମାନ ମୋତେ ବହୁତ ନିଦ ଲାଗିଲାଣି, ମୁଁ ଯାଉଛି ଶୋଇବି। ତ କାଲି ସକାଳେ ପୁଣି ଦେଖାହେବା।
ଭୁବସ୍ୱ ତସ୍ୟ ପିତର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ। ॐ ଭୂର୍ଭୁବଃ ତସ୍ୟ ପିତର୍ବରେଣ୍ୟं।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆମେ ବର୍ତ୍ତମାନ ମୁଁ ସବୁ କାମ ସାରି ସାରିଲିଣି, ମୋର ପୂଜା ବି, ଘରର ପୂଜା ବି ସରିଗଲାଣି। ବର୍ତ୍ତମାନ ମୁଁ ଆଉ ମୋ ନଣନ୍ଦ ଯାଉଛୁ ମନ୍ଦିର। ତ ଚାଲନ୍ତୁ ଯିବା ମୋ ସାଙ୍ଗରେ ମନ୍ଦିର। ଦେଖନ୍ତୁ, ମୁଁ ସବୁ ଜିନିଷ ଭରି ସାରିଲିଣି, ବେଲପତ୍ର, ଦହନା ଆଉ ଧୂପକାଠି, ଫୁଲ ସବୁ। ଏଇଟା ଦୀପ ବି ସଜେଇ ଦେଇଛି। ତ ଚାଲନ୍ତୁ ଯିବା। ଦେଖାଯାଉଛି ତ? ଯାଉଛି ଏବେ। ସାଙ୍ଗମାନେ, ଆମେ ମନ୍ଦିରରୁ ପଳେଇ ଆସିଲୁଣୁ। ତ ବର୍ତ୍ତମାନ ଚାହା ଟିକେ ପିଇଦେଉ। ତାପରେ 8ଟା 10 ହେଇଗଲାଣି, ସ୍କୁଲ ଟାଇମ୍, ପୁଅର ସ୍କୁଲ ଟାଇମ୍ ହେଇଗଲାଣି। ତାକୁ ଟିକେ ରେଡ଼ି କରିବା, ତା ଲାଗି ଟିଫିନ୍ ଟିକେ ବି ରେଡ଼ି କରିବାର ଅଛି। ତ ଠିକ୍ ଅଛି, ମୁଁ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ମୋ ଭିଡ଼ିଓକୁ ସମସ୍ତଙ୍କ ସାଙ୍ଗରେ ସେୟାର କରନ୍ତୁ। ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ବାଏ।